ଗତ ଦେଢ଼ ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନିଜେ 13,358 ଅଭିଯୋଗ ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 12,432ର ସମାଧାନ ହୋଇଛି, ଯାହା 91%। ଅବଶିଷ୍ଟ ଅଭିଯୋଗ ଜଟିଳ ଥିବାରୁ ବିଭାଗୀୟ ତର୍ଜମା କରାଯାଉଛି। ସୋମବାର ବିଧାନସଭାରେ ଜନଅଭିଯୋଗ ଶୁଣାଣି ସମ୍ପର୍କିତ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୃହରେ ଏପରି ଉତ୍ତର ରଖିଛନ୍ତି। ପୂର୍ବରୁ ଅଫିସର ରାଜ ଚାଲୁଥିବାରୁ ଗ୍ରାଉଣ୍ଡ ସ୍ତରରେ ବ୍ଲକକୁ ଆସୁଥିବା ଲୋକଙ୍କ ଅଭିଯୋଗ ସମାଧାନ ହେଉନଥିଲା। ତେଣୁ ସେଗୁଡ଼ିକ ସମାଧାନ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଓ କିଛି ସମୟ ନିର୍ଦ୍ଧାରିତ ଅଛି କି ବୋଲି ପ୍ରଶ୍ନ କରିଥିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ତେବେ ଏହାର ଉତ୍ତର ଦେଇ ଆଇନମନ୍ତ୍ରୀ କହିଥିଲେ ଯେ ପୂର୍ବରୁ 2008ରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲିଥିଲେ ବି ପୂର୍ବ ସରକାର ସମୟରେ ଏହା ହେଉନଥିଲା। କିନ୍ତୁ ଏବେ ଜନ ଅଭିଯୋଗ ଶୁଣାଣି ପୋର୍ଟାଲ ନଭେମ୍ବର ସୁଦ୍ଧା 14,41,832 ଅଭିଯୋଗ ଆସିଛି, ଯାହାର ଉପଜିଲ୍ଲାପାଳ, ଏସ୍ପି, ବିଡିଓ, ତହସିଲଦାର ଯୁଗ୍ମ ଶୁଣାଣି କରି 13,07,253 ମାମଲାର ସମାଧାନ ହୋଇଛି। ବାକି 1,34,579 ଜଟିଳ ଥିବାରୁ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ସେହିପରି ଭୁବନେଶ୍ୱର ବାହାରେ ଯେଉଁଠି ଅଭିଯୋଗ ହେଉଛି, ତାହା ସମାଧାନ ହେଉନି। ବ୍ଲକ ଓ ତହସିଲ ସ୍ତରରେ କେତେ ଅଭିଯୋଗ ଆସୁଛି, ତାହାର ତାଲିକା ଦାବି କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆଇନ ମନ୍ତ୍ରୀ କହିଲେ, ଚାଉଳ ଓ ଘର ତତ୍କ୍ଷଣାତ୍ ମିଳୁଛି, କାରଣ ୱେବସାଇଟ୍ ତ ଖୋଲୁନି। ବିଧାୟକମାନଙ୍କୁ ନେଇ ଅଭିଯୋଗ ଶୁଣାଣି ହେବ କି? ସମାଧାନର ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରିବେ କି? ତେବେ ଏହାର ଉତ୍ତର ଦେଇ ଆଇନମନ୍ତ୍ରୀ କହିଛନ୍ତି, ଯୁଗ୍ମ ଶୁଣାଣି ହେଉଛି, ବିଧାୟକମାନେ ଯୋଗଦାନ କଲେ ସମାଧାନ ଅଧିକ ହୋଇପାରିବ, କାରଣ ବିଧାୟକ ରହିପାରିବେ। ଯେତେ ଦୂର ସମ୍ଭବ ଲୋକଙ୍କ ସମସ୍ୟାର ସମାଧାନ ନିଷ୍ଠା ସହ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,